ନମସ୍କାର। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସମଗ୍ର ଓଡ଼ିଶାବାସୀଙ୍କୁ ଷ୍ଟାର ଓଡ଼ିଶା ନ୍ୟୁଜ୍ ପରିବାର ପକ୍ଷରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ନରିଲେ ମଠପଡ଼ା ଗ୍ରାମର ଜଣଙ୍କ ଘରୁ ଏକ ଗାତ ମଧ୍ୟରୁ 20ରୁ ଅଧିକ ନାଗ ସାପ ଛୁଆ ବାହାରିଥିବା ବେଳେ 34ଟି ସାପ ଅଣ୍ଡା ଉଦ୍ଧାର କରାଯାଇଛି। ଅନ୍ୟପଟେ ପରିବାର ଲୋକେ ଆତଙ୍କିତ ଅବସ୍ଥାରେ ସ୍ନେକ୍ ହେଲ୍ପଲାଇନ୍ କର୍ମକର୍ତ୍ତାଙ୍କୁ ଡକାଇଥିଲେ ମଧ୍ୟ ବଡ଼ ସାପର ସନ୍ଧାନ ମିଳିପାରିନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ନରିଲେ ମଠାପଡ଼ା ଗ୍ରାମର ରଞ୍ଜିତ କୁମାର ସ୍ୱାଇଁଙ୍କ ଘର ଭିତରେ ଛୋଟ ଛୋଟ ନାଗସାପ ଖେଳୁଥିବା ଦେଖିବାକୁ ପାଇଥିଲେ ଘର ଲୋକେ। ତେବେ ଘର ଲୋକମାନେ ଭୟଭୀତ ହୋଇ ଗ୍ରାମବାସୀଙ୍କୁ ଡାକିଥିଲେ। ତେବେ ଗ୍ରାମବାସୀଙ୍କ ସହଯୋଗରେ ଘରେ ଥିବା ଗାତକୁ ଖୋଳିବାରୁ ବର୍ତ୍ତମାନ ସୁଦ୍ଧା 20ଟାରୁ ଅଧିକ ନାଗସାପ ଛୁଆ ବାହାରିଥିବା ସହିତ 34ଟି ଅଣ୍ଡା ବାହାରିଛି। ଅନ୍ୟପଟେ ପରିବାର ଲୋକେ ଆତଙ୍କିତ ଅବସ୍ଥାରେ ଥିବାବେଳେ ସ୍ନେକ୍ ହେଲ୍ପଲାଇନ୍ କର୍ମକର୍ତ୍ତା ଆସିଥିଲେ ମଧ୍ୟ ବଡ଼ ସାପର ସନ୍ଧାନ ମିଳିନାହିଁ। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ହରିବଳଦେବ ଜୀଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ଓ ଭଉଣୀଙ୍କୁ ଧରି ସ୍ନାନ ମଣ୍ଡପରେ ବିଜେ ହୋଇ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥିଲେ।
ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ କେବଳ ଶ୍ରୀକ୍ଷେତ୍ର ପୁରୀ ନୁହେଁ, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଶ୍ରୀ ଶ୍ରୀ ହରି ବଳଦେବ ଜୀଉ ବିଜେ ମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରା ସ୍ନାନ ମଣ୍ଡପରେ ବିଜେ ହୋଇ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥିଲେ। ତେବେ ଏହି ଅବସରରେ ଶ୍ରୀଜୀଉମାନଙ୍କୁ ଗୋଟି ପହଣ୍ଡିରେ ସ୍ନାନ ମଣ୍ଡପରେ ବିଜେ ହୋଇ ପରେ ପ୍ରାୟ 5ଟା ସମୟରେ ଗଙ୍ଗାଙ୍କ ଆବାହନ କରାଯାଇ ଅମୃତ ସ୍ନାନ, ପଇଡ଼ ପାଣି ସ୍ନାନ ଏବଂ ପରେ 108 କୁମ୍ଭ ଜଳରେ ଶ୍ରୀଜୀଉମାନଙ୍କର ଦେବସ୍ନାନ ନୀତି ଅନୁଷ୍ଠିତ ହୋଇଯାଇଛି। ତେବେ ପୂର୍ବାହ୍ନରେ ତିନି ଠାକୁରଙ୍କର ଚନ୍ଦନ ବେଶ ଏବଂ ଫୁଲ ବେଶ ହୋଇ ସାହାଣ ମେଲାରେ ଅନୁଷ୍ଠିତ ହୋଇ ପରେ ପରେ ଶ୍ରୀଜୀଉ ସନ୍ଧ୍ୟାରେ ଗଜ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ପରମ୍ପରା ଅନୁଯାୟୀ ମଧ୍ୟରାତ୍ର ସମୟରେ ତିନି ଠାକୁର ଗୋଟି ପହଣ୍ଡିରେ 15 ଦିନ ପାଇଁ ଅଣସର ପିଣ୍ଡିକୁ ବିଜେ କରିବେ ବୋଲି ସୂଚନା ଦେଇଛନ୍ତି ଦେବୀ ସୁଭଦ୍ରାଙ୍କ ପୂଜା ପଣ୍ଡା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ବଳଦେବ ଜୀଉଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ପାରମ୍ପରିକ ରୀତିନୀତି ସହ ଅନୁଷ୍ଠିତ ହୋଇଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ବଳଦେବ ଜୀଉଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାରମ୍ପରିକ ରୀତିନୀତି ସହ ଅନୁଷ୍ଠିତ ହୋଇଯାଇଛି। ବିଜେ ପାଣିଗ୍ରାହୀ ମହାଜନ ସେବାୟତମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ ମଣ୍ଡପରେ ବିଜେ କରିଥିଲେ। ଜୟ ମଙ୍ଗଳ ଆରତୀ ପରେ ବଡ଼ୁ ସେବାୟତମାନଙ୍କ ଦ୍ୱାରା ପୂର୍ବ ଦିନରୁ ସଂଗୃହୀତ 108 ଗରାର ସୁବାସିତ ଜଳରେ ନୀତି ସ୍ନାନ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହାପରେ ଠାକୁରଙ୍କ ଗଜବଦନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଏହି ଦର୍ଶନ କାର୍ଯ୍ୟ ରାତ୍ର 10ଟା ଯାଏଁ ଚାଲିବ। ବିଳମ୍ବିତ ରାତିରେ ଠାକୁରଙ୍କୁ ଗୋଟି ପହଣ୍ଡି କରି ଅଣସର ଗୃହରେ ପ୍ରବେଶ କରିବାର କାର୍ଯ୍ୟ ସ୍ଥିର ହୋଇଛି। ପ୍ରତିକୂଳ ପାଣିପାଗ ସତ୍ତ୍ୱେ ଦେବଲୀଳା ଦର୍ଶନ ପାଇଁ ଭକ୍ତମାନଙ୍କ ମଧ୍ୟରେ ବେଶ୍ ଉତ୍ସାହିତ ପରିଲକ୍ଷିତ ହୋଇଥିଲା। ପଟ୍ଟାମୁଣ୍ଡାଇରୁ ଗଗନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଯୁବ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ କେଶବ ଚନ୍ଦ୍ର ଯାଦବଙ୍କୁ ପୋଲିସ ଲାଠି ଚାଳନା କରିଥିବା ପ୍ରତିବାଦରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଯୁବ କଂଗ୍ରେସ ତରଫରୁ ଏକ ରାଲି କରାଯାଇଥିଲା।
ଖଡ଼ିଆଳ, ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ଭାରତ ବଞ୍ଚାଅ ଆନ୍ଦୋଳନ ବେଳେ ଯୁବ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ କେଶବ ଚନ୍ଦ୍ର ଯାଦବଙ୍କୁ ବର୍ବରତାପୂର୍ଣ୍ଣ ଭାବେ ପୋଲିସ ଲାଠିଚାଳନା କରିଥିବା ପ୍ରତିବାଦରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଛକଠାରେ ଖଡ଼ିଆଳ ଯୁବ କଂଗ୍ରେସ ତରଫରୁ ଏକ ରାଲି ବାହାରି ଥାନା ଛକରେ ବିରୋଧ କରାଯାଇଥିଲା। ତେବେ ଯୁବ କଂଗ୍ରେସର ରାଜ୍ୟ ଉପସଭାପତି କମଳ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥଙ୍କ ଯୋଗୀଙ୍କ କୁଶପୁତ୍ତଳିକା ଦାହ କରିବା ସହ ଦୁଇ ଜଣଙ୍କ ଇସ୍ତଫା ଦାବି କରିଥିଲେ। ଅନ୍ୟପଟେ ଅଲେଖ ଜଗତ, ନକୁଳ ବେହେରା, ଖୁସିରାମ ତାଣ୍ଡି, ସାଧୁ ଜଗତ ସହ ଶତାଧିକ ଯୁବ କଂଗ୍ରେସ କର୍ମକର୍ତ୍ତା ସାମିଲ ହୋଇଥିଲେ। ଖଡ଼ିଆଳରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକଠାରେ ବେଗୁନିଆପଡ଼ା ବିଡିଓଙ୍କ ଅଧ୍ୟକ୍ଷତାରେ ମୋ ସ୍କୁଲ ଅଭିଯାନ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କନଫରେନ୍ସ ହଲରେ ମୋ ସ୍କୁଲ ଅଭିଯାନ କମିଟି ବୈଠକ ବେଗୁନିଆପଡ଼ା ବିଡିଓ ଶ୍ରୀ ରବି ନାରାୟଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବେଗୁନିଆପଡ଼ା ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ବିଜୟ କୁମାର ରାଉତ ଯୋଗଦେଇ ମୋ ସ୍କୁଲ ଅଭିଯାନର ଲକ୍ଷ୍ୟ ଏବଂ କାର୍ଯ୍ୟ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ। ମୋ ସ୍କୁଲ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବର୍ଷ ଶିଶୁ ଦିବସ ଦିନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହାପରେ ଗଞ୍ଜାମ ଜିଲ୍ଲାର ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷ ଜିଲ୍ଲାପାଳଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇ ଏହି କାର୍ଯ୍ୟକ୍ରମ କିପରି ସଫଳ ହେବ ସେ ବିଷୟରେ ଆଲୋକପାତ କରିଥିଲେ। ମୋ ସ୍କୁଲ ଅଭିଯାନର ବିଡିଓ ମହୋଦୟଙ୍କ ତତ୍ତ୍ୱାବଧାନରେ ଏକ ବୈଠକ ଆୟୋଜନ କରାଯାଇ ସମସ୍ତ ହାଇସ୍କୁଲରେ ଏହା ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଅଭିଭାବକମାନେ ଅର୍ଥଦାନ କରିବେ। ସେମାନେ ଯେଉଁ ହାରରେ ଅର୍ଥଦାନ କରିବେ, ସରକାର ତାହାର ଦୁଇଗୁଣା ଅର୍ଥ ଉକ୍ତ ବିଦ୍ୟାଳୟକୁ ପ୍ରଦାନ କରିବେ। ଫଳସ୍ୱରୂପ ଉକ୍ତ ଅର୍ଥକୁ ବିଦ୍ୟାଳୟର ଉନ୍ନତିରେ ଖର୍ଚ୍ଚ କରିହେବ। ଉକ୍ତ ବୈଠକରେ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ପ୍ରଧାନ ଶିକ୍ଷକ, ସିଆରସିସି ମାନେ ଯୋଗ ଦେଇଥିଲେ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ରାୟଗଡ଼ା ଜିଲ୍ଲାର ଥେରୁବାଲି ସ୍ଥିତ ଇମ୍ଫା କମ୍ପାନୀରେ 9 ଦଫା ଦାବିକୁ ନେଇ ତାଲା ପକାଇଛନ୍ତି ଅଞ୍ଚଳବାସୀ। ଦାବି ପୂରଣ ନ ହେବାରୁ ତାଲା ପକାଇଥିବା ଜଣାପଡ଼ିଛି।
ରାୟଗଡ଼ା ଜିଲ୍ଲାର ଥେରୁବାଲି ସ୍ଥିତ ଇମ୍ଫା କମ୍ପାନୀରେ 9 ଦଫା ଦାବି ନେଇ ତାଲା ପକାଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ତେବେ କମ୍ପାନୀ ପକ୍ଷରୁ ଦେଇଥିବା 30 ଦିନର ସମୟ ସୀମାରୁ ଦୀର୍ଘ 46 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଦାବି ପୂରଣ ନହେବାରୁ ପୁନର୍ବାର ଇମ୍ଫା କାରଖାନାରେ ତାଲା ପକାଇ ଗେଟ୍ ଆଗରେ ଧାରଣାରେ ବସିଲେ ଆନ୍ଦୋଳନକାରୀ। ଅନ୍ୟପଟେ ରାୟଗଡ଼ା ଜିଲ୍ଲାର ଥେରୁବାଲିଠାରେ ଥିବା ଇମ୍ଫା କାରଖାନାର ସ୍ଥାନୀୟ ଅଞ୍ଚଳରେ ପାରିପାର୍ଶ୍ୱିକ ଉନ୍ନତି, ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି, ଅଞ୍ଚଳର ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଯୋଗାଇବା ଓ କମ୍ପାନୀରେ କାର୍ଯ୍ୟରତ ମହିଳା କର୍ମଚାରୀଙ୍କୁ ସୁରକ୍ଷା ଭଳି 9 ଦଫା ଦାବି ଥିବାବେଳେ ଉକ୍ତ ସମସ୍ତ ଦାବି ନେଇ ପୂର୍ବରୁ ଗତ ଏପ୍ରିଲ 23 ତାରିଖରୁ 19 ଦିନ ପର୍ଯ୍ୟନ୍ତ ଆନ୍ଦୋଳନ କରାଯାଇଥିଲା। ତେବେ ଏନେଇ ଜିଲ୍ଲା ପ୍ରଶାସନ, ଆନ୍ଦୋଳନକାରୀ ଓ କମ୍ପାନୀ ମଧ୍ୟରେ ବୁଝାମଣା ହେବା ପରେ କମ୍ପାନୀ ସମସ୍ତ ଦାବି 30 ଦିନ ମଧ୍ୟରେ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ କୌଣସି ଦାବି ପୂରଣ ହୋଇନଥିବାରୁ ପୁଣି ଆନ୍ଦୋଳନରେ ବସିଥିଲେ ଅଞ୍ଚଳବାସୀ। କୋଲନରାରୁ ନରେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବେଗୁନିଆପଡ଼ା ବ୍ଲକର ବେଗୁନିଆପଡ଼ା ଏକ ପ୍ରମୁଖ ବାଣିଜ୍ୟ କେନ୍ଦ୍ର ହୋଇଥିବା ବେଳେ ଏଠାରେ ସାଧାରଣ ଲୋକଙ୍କ ପାଇଁ ବିଶ୍ରାମଗାର, ଶୌଚାଳୟ କିମ୍ବା ବସଷ୍ଟାଣ୍ଡଟିଏ ନାହିଁ। ତେଣୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବେଗୁନିଆପଡ଼ା ବ୍ଲକର ବେଗୁନିଆପଡ଼ା ଏକ ପ୍ରମୁଖ ବାଣିଜ୍ୟ କେନ୍ଦ୍ର ଅଟେ। ଏଠାକୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ନିତ୍ୟ ବ୍ୟବହାର ଜିନିଷ ପାଇଁ ଆସିଥାନ୍ତି। ହେଲେ ଏଠାରେ ସାଧାରଣ ଲୋକଙ୍କ ପାଇଁ ବିଶ୍ରାମଗାର, ଶୌଚାଳୟ କିମ୍ବା ବସଷ୍ଟାଣ୍ଡଟିଏ ମଧ୍ୟ ନାହିଁ। ଆଗରୁ ଥିବା ଶୌଚାଳୟଟି ପରିତ୍ୟକ୍ତ ଅବସ୍ଥାରେ ଥିବା ଯୋଗୁଁ ଉକ୍ତ ଶୌଚାଳୟ ଆଗରେ ଅସ୍ଥାୟୀ ଭାବେ ପରିବା ଦୋକାନ ଗଢ଼ି ଉଠିଛି। ଉକ୍ତ ଦୋକାନକୁ ଉଠାଇବା ପାଇଁ ସ୍ଥାନୀୟ ସରପଞ୍ଚ ଅରୁଣ କୁମାର ମାଝୀ ବାରମ୍ବାର ଚିଠି କରିଥିଲେ ମଧ୍ୟ ସେଥିରେ ବିଫଳ ହୋଇଥିଲେ। ଫଳରେ ସରପଞ୍ଚଙ୍କ ନେତୃତ୍ୱରେ ରାସ୍ତାରୋକ କରିଥିଲେ ମଧ୍ୟ ଉକ୍ତ ଉଠା ଦୋକାନୀ ନ ହଟିବାରୁ ପୁନର୍ବାର ରାସ୍ତାରୋକ କରିବା ଫଳରେ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦେଇ ଜିଲ୍ଲାପାଳଙ୍କ ଅନୁମତି ନେଇ ଦୋକାନଗୁଡ଼ିକ ଉଚ୍ଛେଦ କରାଯାଇଥିଲା। ଏହାପରେ ପଞ୍ଚାୟତର ଚତୁର୍ଥ ଅର୍ଥ କମିଶନଙ୍କୁ 2017 ଓ 18ରେ 6,75,765 ଟଙ୍କା ମଞ୍ଜୁର ପାଇଁ ଏକ ଚିଠି କରିଥିଲେ। ବର୍ତ୍ତମାନ ଉକ୍ତ ପ୍ରକଳ୍ପ ମଞ୍ଜୁରୀ ପାଇବା ପରେ ମଙ୍ଗଳବାରଠାରୁ ଉକ୍ତ କାର୍ଯ୍ୟ ଆରମ୍ଭ କରାଯାଇଛି। ସରପଞ୍ଚ ଶ୍ରୀ ମାଝୀ ଲୋକଙ୍କ ସହଯୋଗରୁ ଏହି ସଫଳତା ପାଇଥିବାରୁ ସ୍ଥାନୀୟ ଲୋକଙ୍କୁ ଧନ୍ୟବାଦ ଦେଇଛନ୍ତି। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖବର ଆଇନାକୁ ଏଇଠି ରଖୁଛୁ। ନମସ୍କାର।